ବଡଦାଣ୍ଡ ସେବା ଅନୁଷ୍ଠାନ ପକ୍ଷରୁ ଶଙ୍ଖଧ୍ୱନି ଦିବସ ସ୍ଥାନୀୟ ମରିଚିକୋଟ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚୁନରା ସେବକ ଡକ୍ଟର ଶରତ ମହାନ୍ତି ଏବଂ ସାଂସ୍କୃତିକ ସଂଗଠକ ଶ୍ୟାମପ୍ରକାଶ ସେନାପତି ଅତିଥି ରୂପେ ଯୋଗ ଦେଇଥିଲେ। ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ଆୟୁଧ ହେଉଛି ଶଙ୍ଖ। ଶଙ୍ଖନାଦ ସେବା ଅନେକ ଦିନ ହେଲା ଶ୍ରୀମନ୍ଦିରରେ ବନ୍ଦ ହୋଇଯାଇଛି। କିନ୍ତୁ ଏହି ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଦ୍ୱାର ଫିଟା ଓ ମଙ୍ଗଳ ଆଳତୀ ସମୟରେ ଅରୁଣ ସ୍ତମ୍ଭ ବା ସିଂହଦ୍ୱାର ନିକଟରେ ଏକ ବର୍ଷ ହେଲା ଏହି ସେବା କରିଆସୁଛନ୍ତି। ଅଗଷ୍ଟ 1ରୁ ଆରମ୍ଭ ହୋଇଥିବା ଏହି ସେବା ତାର ଏକ ବର୍ଷ ପୂର୍ତ୍ତି ପାଳନ କରିଛି। ଶ୍ରୀମନ୍ଦିର ପ୍ରଶାସନ ସୁଯୋଗ ବା ଅନୁମତି ଦେଲେ ଶ୍ରୀଜୀଉଙ୍କ ବାହାର ଯାନିଯାତ୍ରା ସମୟରେ ଏହି ସେବା ଯୋଗାଇ ଦେବା ପାଇଁ ଅନୁରୋଧ କରାଯାଇଛି। ଏହି ଦିବସ ଘରେ ଘରେ ବିଭିନ୍ନ ମନ୍ଦିରରେ ଶଙ୍ଖ ବାଦନ କରାଯାଇ ଅଗଷ୍ଟ 1କୁ ବିଶ୍ୱ ଶଙ୍ଖ ଦିବସ ରୂପେ ପାଳନ କରାଯାଉ ବୋଲି ଅନୁଷ୍ଠାନର ମୁଖ୍ୟ ମନୋଜ କୁମାର ସାହୁ ଜଣାଇଛନ୍ତି। ଏହି ଅବସରରେ ବିଶିଷ୍ଟ ଶଙ୍ଖ ବାଦକ ନାରାୟଣ ରାୟସିଂ, ଜଗନ୍ନାଥ ପାଢୀ, ସୂର୍ଯ୍ୟକାନ୍ତ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଆଲୋକ ବାରିକ, ସତ୍ୟବାଦୀ ମହାରଣା, ନାରାୟଣ ରାୟସିଂ, ଜଗନ୍ନାଥ ପାଢୀ, ସୂର୍ଯ୍ୟକାନ୍ତ ନାୟକ ନିଷ୍ଠାର ସହିତ ଏହି ସେବା ଶ୍ରୀମନ୍ଦିର ସିଂହଦ୍ୱାରରେ ଶଙ୍ଖଧ୍ୱନି କରି ସେବା ଯୋଗାଇ ଆସୁଛନ୍ତି। ଏହି କାର୍ଯ୍ୟକ୍ରମକୁ ନାରାୟଣ ରାୟସିଂ ପରିଚାଳନା କରିଥିଲେ। ଅରୁଣ ଗୁପ୍ତା, ଲକ୍ଷ୍ମୀପ୍ରିୟା ପାଢୀ, ସନ୍ତୋଷୀ ନାୟକ, ବିନାୟକ ରାୟସିଂ, ହରେକୃଷ୍ଣ ନନ୍ଦ, ସୁନୀଲ ନନ୍ଦ, ଜଗବନ୍ଧୁ ବାରିକ, ଶଙ୍କର ପଣ୍ଡା, ବିଶ୍ୱଜିତ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜି ଶଙ୍ଖ ଦିବସ ଉପଲକ୍ଷେ ଆଜି ପାଳନ ହେଉଛି ଏହି କାର୍ଯ୍ୟକ୍ରମ। ଆଜି ଯେହେତୁ ଅଗଷ୍ଟ 1, 2023ରେ ଏ ଶଙ୍ଖଧ୍ୱନି ଦିବସ ଆରମ୍ଭ ହୋଇଛି, ତେଣୁ ଏହି ଆଜି ଏକ ବର୍ଷର ଆଜି ଏକ ବର୍ଷ ଆଜି ବିତିଲା। ଆଜି ଯେହେତୁ ଅଗଷ୍ଟ 1ରେ ଆରମ୍ଭ ହୋଇଥିଲା, ଆଜି ଅଗଷ୍ଟ 1 ତାରିଖ ଶଙ୍ଖଧ୍ୱନି ଦିବସ ଭାବେ ପାଳନ କରାଯାଉଛି। ଯେହେତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ସେବା କାର୍ଯ୍ୟ ଆରମ୍ଭ। ଆଉ ଏ କାଳକ୍ରମେ ରାଜାଙ୍କ ଶାସନ କ୍ରମେ କାଳକ୍ରମେ ଏ ସେବା ଥିଲା ବିଗତ ବହୁତ ବର୍ଷ ପୂର୍ବେ, ତାହା ଆମେ ତ ଠିକ୍ସେ ଜାଣିନାହୁଁ ବା ଥିଲା, କିନ୍ତୁ କାଳକ୍ରମେ କିଛି ତ୍ରୁଟି ଯୋଗୁଁ ସେ ସେବା ବନ୍ଦ ହୋଇଯାଇଛି। ଆଉ ଏ ଦ୍ୱାରପୀଠା ମଙ୍ଗଳ ଆଳତୀ ସମୟରେ ଏହି ସେବା ଯୋଗାଇ ଦେଇ ଆସୁଛୁ। ନାରାୟଣ ଭାଇ, ବାବୁ ଭାଇ, ସୂର୍ୟା ଭାଇ ଆଉ ଆଲୋକ ଭାଇ, ସତ୍ୟବାଦୀ ଭାଇ, 5 ଜଣ ଏହି ସେବାକୁ ନିଷ୍ଠାର ପର ସହିତ ରାତି ଦିନ କରି କଷ୍ଟରେ ସେବା ଯୋଗାଇ ଆସୁଛନ୍ତି। ଏହି ସେବା 300 ଏଇ ଗୋଟିଏ ଦିନର ବ୍ୟାନର ସତ, ଗୋଟିଏ ଦିନ, କିନ୍ତୁ 365 ଦିନର କଷ୍ଟ ଆଜି ନିଃସ୍ୱାର୍ଥପର ଭାବେ ଯୋଗାଇ ଦେଇ ଆସୁଛୁ। ଆଉ ଶଙ୍ଖ ବଜାଇବା ଦ୍ୱାରା ବାତାବରଣ ପରିବେଶକୁ ସୃଷ୍ଟି ବହୁତ ଭଲ କରିବ। ଆଉ ଏଇ ଶଙ୍ଖ ଦ୍ୱାରା ବହୁତ ଦେହର ଶରୀର ରୋଗ ବ୍ୟାଧି ରୋଗ ବି ଭଲ ହେବ।